ପ୍ରଥମ ଥର ପାଇଁ ଓଡ଼ିଆ ସିନେମାରେ ଅଭିନୟ କରିବେ କେ ଶୈଳଜା ରାଓଙ୍କ କୁନି ଝିଅ। ତାହେଲେ ଆପଣମାନେ ଜାଣିଥିବେ, ଶୈଳଜା ଆମ ଘର ଲକ୍ଷ୍ମୀ ସିରିଏଲରେ ସୁନ୍ଦର ଅଭିନୟ କରୁଥିଲେ, କିନ୍ତୁ ବାହାଘର କାରଣରୁ ସେ ଏହି ସିରିଏଲଟିକୁ ଅଧାରୁ ହିଁ ଛାଡ଼ି ଦେଇଥିଲେ। ଆଉ ଏବେ ମା ହୋଇସାରିଛନ୍ତି ଶୈଳଜା ରାଓ। ତାହେଲେ ତାଙ୍କ କୁନି ଝିଅ ଏବେ ପ୍ରଥମ ଥର ପାଇଁ ଶିଶୁ କଳାକାର ଭାବେ ଗୋଟିଏ ଓଡ଼ିଆ ସିନେମାରେ ଅଭିନୟ କରିବାକୁ ଯାଉଛନ୍ତି। ତ ଏହି କାରଣରୁ ଶୈଳଜା ଏବେ ଓଡ଼ିଆ ସୁଟିଂ ସେଟ୍ରେ ପହଞ୍ଚିଛନ୍ତି। ଦୀର୍ଘ 4 ବର୍ଷ ପରେ ପୁଣି ଥରେ ସୁଟିଂ ସେଟ୍କୁ ଫେରିଛନ୍ତି ଶୈଳଜା ରାଓ। ତାହେଲେ ଶୈଳଜା 2019 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାଙ୍କ ସ୍ୱାମୀ ଜଣେ ସଫ୍ଟୱେୟାର ଇଞ୍ଜିନିୟର, ଆଉ ଏହି କାରଣରୁ ଶୈଳଜା ବାଙ୍ଗାଲୋରରେ ସ୍ୱାମୀଙ୍କ ସହିତ ରହୁଥିଲେ। ହେଲେ ଏବେ ପୁଣି ଥରେ ଓଡ଼ିଶା ଫେରି ଆସିଛନ୍ତି ଶୈଳଜା। ଆଉ ଆଗାମୀ ଦିନମାନଙ୍କରେ ଆପଣମାନେ ତାଙ୍କୁ ଓଡ଼ିଆ ସିରିଏଲ୍, ଓଡ଼ିଆ ସିନେମା ଓ ଓଡ଼ିଆ ୱେବ୍ ସିରିଜ୍ରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ତ ଆମ ଘର ଲକ୍ଷ୍ମୀ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଦେଖୁଥିଲେ, ତ ସିରିଏଲଟିକୁ ଅଧାରୁ ହିଁ ଛାଡ଼ି ଦେଇଥିଲେ କେ ଶୈଳଜା ରାଓ। ତାହେଲେ ଏବେ ଶୈଳଜା ରାଓ ତାଙ୍କ ସ୍ୱାମୀଙ୍କ ସହିତ ପୁଣି ଥରେ ଓଡ଼ିଶାକୁ ଫେରି ଆସିଛନ୍ତି। ଆଉ ଓଡ଼ିଶା ଫେରିବା ପରେ ଏବେ ସେ ଓଡ଼ିଆ ସିରିଏଲରେ ଅଭିନୟ କରିବେ। ଏହା ସହିତ ତାଙ୍କ ଝିଅ ଏବେ ଶିଶୁ କଳାକାର ଭାବେ ଓଡ଼ିଆ ସିରିଏଲରେ ବା ସିନେମାରେ ଅଭିନୟ କରୁଥିବାର ନଜର ଆସିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ ଏହି ଜବରଦସ୍ତ ଅଭିନେତ୍ରୀ କେ ଶୈଳଜା ରାଓ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।